ସରକାର ଯଦି ଆମ ପାଇଁ ନାହିଁ, ଆମେ ସରକାରଙ୍କ ପାଇଁ ନାହିଁ। ଆକ୍ଚୁଆଲି ଆମମାନଙ୍କର ଯେଉଁ ପୁରା ରାଜ୍ୟରେ ଯେତିକି କଣ୍ଟ୍ରାକ୍ଟର ଥିଲେ, ତାଙ୍କର ଯେଉଁ ଯେଉଁ ଅସୁବିଧା ଥିଲା, ଆମେ ତାକୁ ପିନ୍ ପଏଣ୍ଟ କରିକି 8ଟା ଡିମାଣ୍ଡ କରିଥିଲୁ। ଆମେ ଏମିତି ତ ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମେ ସରକାରଙ୍କୁ କହିଥିଲୁ ଆମର ଆଟଲିଷ୍ଟ ଏଇ 8ଟା ପଏଣ୍ଟ ହେଇଗଲେ କିନ୍ତୁ ଆମ ଯେଉଁ ଯେତିକି ଆମର କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, ସମସ୍ତେ ସୁରୁଖୁରୁରେ ଚାଲିବେ। ସରକାର ଆମକୁ ଷ୍ଟ୍ରାଇକ୍ ପାଇଁ ସରକାର ଆମକୁ କହିଲେ ଯେ ଆମେ 3 ମାସ ଟାଇମ୍ ଭିତରେ ଆମେ ସବୁଯାକ ମାନିନେବୁ। କିନ୍ତୁ ଆଜିକି 4 ମାସ ହେଲାଣି, କିଛି ଏପର୍ଯ୍ୟନ୍ତ ମାନିଲେନି। ସିଡ୍ୟୁଲ୍ ଅଫ୍ ରେଟ୍ ଗୋଟେ ଭାବନ୍ତୁ, ଆମର ସବୁ ଜିନିଷର ରେଟ୍ ସବୁ ବର୍ଷ ବଢ଼ୁଛି। ଆମର ଡିମାଣ୍ଡ ଥିଲା, ଆମେ ଯେଉଁ କାମ କରୁଛୁ ତା'ର ସିଡ୍ୟୁଲ୍ ଅଫ୍ ରେଟ୍ ସବୁ ବର୍ଷ ବଢ଼ୁଛି। ସେଇଟା ଆମ ପ୍ରଥମ ଡିମାଣ୍ଡ ଥିଲା। ସରକାର ନିଜେ ବି ହୃଦବୋଧ କରିଥିଲେ ଆଉ କହିଥିଲେ ଆମେ ସେମିତି ସିଷ୍ଟମ୍ କରିବୁ ଯେମିତି 3 ମାସ ଭିତରେ ଗୋଟେ ସିଡ୍ୟୁଲ୍ ଅଫ୍ ରେଟ୍ ବାହାରିବ, ସବୁ ବର୍ଷ ତା'ର ଅଟୋମେଟିକ୍ ସେ ବଢ଼ିବ, ଆଉ ଆମର ସବୁ ଇଞ୍ଜିନିୟରମାନଙ୍କୁ ରେଟ୍ ମଗାଇକି କରାହେବ। ସେଇଟା ଗୋଟେ ପ୍ରଥମ ଦାବି ଥିଲା। ସେକେଣ୍ଡ ଦାବି ଥିଲା, ଆମର ଯେଉଁ ଛୋଟ କଣ୍ଟ୍ରାକ୍ଟର, ସି ଆଉ ଡି କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ, ସେମାନେ 5 ଲକ୍ଷିଆ ଟେଣ୍ଡର ଯେଉଁ ହେଉଥିଲା, ଏମର୍ଜେନ୍ସି କାମ ହେଉଥିଲା, କାହାର କ୍ୱାର୍ଟର ରିପେୟାର ହେଉଥିଲା, କେଉଁଠି ଡ୍ରେନ୍ ରିପେୟାର ହେଉଥିଲା, ଏଇସବୁ କାମ କରି ତାଙ୍କର ଭରଣ ପୋଷଣ କରୁଥିଲେ।
Short tender.
Short tender. ଆଗରୁ F2 ଥିଲା, ଏବେ ସର୍ଟ ଟେଣ୍ଡର ହେଇଯାଇଛି। ସେଇଟା ସରକାର ବି ମାନିଥିଲେ, କହିଲେ ନାଇଁ ନାଇଁ, ଆମେ ସର୍ଟ ଟେଣ୍ଡରଟା ଆଜ୍ it is ରଖିବୁ। ଆମେ ତାକୁ କରିଥିଲୁ ଯେ 5 ଲକ୍ଷଟାକୁ ବଢ଼େଇକି 10 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ। ସେଇଟା ସରକାର ବି ମାନିଥିଲେ, କହିଥିଲେ ଆମେ ସେଇଟାକୁ 5 ଲକ୍ଷରେ ସୀମିତ ରଖିବୁ, କିନ୍ତୁ ଆଜ୍ it is ଯେମିତି ଚାଲିଥିଲା ସେମିତି ଚାଲିବ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛୁ, ସେଇଟା 5 ଲକ୍ଷଟା ବନ୍ଦ କରିବା ପାଇଁ ସବୁ ପ୍ରୋସିଜିଅର ମେଣ୍ଟେନ୍ ହେଇଗଲାଣି। ଆଉ ଏପ୍ରିଲ ଠାରୁ ଆଜି ପର୍ଯ୍ୟନ୍ତ 3 ମାସ ଭିତରେ ସେଇ କାମ କିଛି ବାହାରୁନି। ତାମାନେ ସରକାର ଏଇଟା ଗୋଟେ ଆମ ସାଙ୍ଗରେ ଗୋଟେ ଚାଲ ଖେଳୁଛି ଯେ ଏମିତି କଲେ ଆଉ ସେଇ କାମ ବାହାରିବନି।
ଯୋଜନାବଦ୍ଧ ଭାବରେ କରୁଛନ୍ତି।
ଆମକୁ ମିଛ ପ୍ରତିଶ୍ରୁତି ଦେଇଥିଲା। 3 ନମ୍ବରରେ ଆମର ଥିଲା APS। APS ସିଷ୍ଟମଟା ଯେଉଁ ଭୁଲଭାଲ ହେଇଥିଲା, ସରକାର ବି ରାଜି ହେଇଥିଲେ APS ସିଷ୍ଟମଟା କରିବ। ଚତୁର୍ଥରେ ଆମର EOT system ମାନେ ଭୁଲଭାଲ ଥିଲା, ତାକୁ କଥା ହେଇଥିଲୁ। ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟ ପାଇଁ ବି ଭୁଲଭାଲ ହେଇଥିଲା, ସେଇଟା କହିଥିଲୁ। ମନ୍ତ୍ରୀଙ୍କ ସାଙ୍ଗରେ ବିସ୍ତାର ଉପରେ ଆଲୋଚନା ବି ହେଇଥିଲା। ମନ୍ତ୍ରୀ ବି କହିଥିଲେ ଆମେ ଯେମିତି ହେଲେ 3-4 ମାସ ଭିତରେ ଗୋଟେ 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 କରିକି ଆପଣଙ୍କର ସବୁ ଡିମାଣ୍ଡ ମାନିବୁ। କିନ୍ତୁ 4 ମାସ ହେଇଗଲା, ଏପର୍ଯ୍ୟନ୍ତ ଆମର ଡିପାର୍ଟମେଣ୍ଟ ଗୋଟେ ବି ଆମର ଦାବି ଏପର୍ଯ୍ୟନ୍ତ ମାନି ନାହିଁ। ଆମେ ସବୁବେଳେ ରେଗୁଲାରଲି ଫଲୋଅପ୍ରେ ଅଛୁ EICଙ୍କ ସାଙ୍ଗରେ, ସେକ୍ରେଟାରୀଙ୍କ ସାଙ୍ଗରେ। SOR ଅଛି ଫାଇନାନ୍ସ ଡିପାର୍ଟମେଣ୍ଟରେ। ଯଦି 4 ମାସ ଭିତରେ ଗୋଟେ SOR final ହେଇପାରୁନି, ସରକାର କ'ଣ କାମ କରୁଛି? ମନ୍ତ୍ରୀଙ୍କୁ ଆମେ ଏବେ ମାନେ ରିସେଣ୍ଟଲି 3-4 ଦିନ ତଳେ ବି ଭେଟିଥିଲୁ। ମନ୍ତ୍ରୀ କହିଛନ୍ତି ଯେ ଆମକୁ ଆସୁରାନ୍ସ ଦେଇଛନ୍ତି, SORଟା ମୁଁ ଯେମିତି ହେଲେ ଏଇ 5-6 ଦିନ ଭିତରେ କି ସପ୍ତାହ ଭିତରେ ଯେମିତି ହେଲେ କାଢ଼ିବି। କିନ୍ତୁ ଆମର ଯେଉଁ ଛୋଟ କଣ୍ଟ୍ରାକ୍ଟର ଭାଇମାନେ ବସିଛନ୍ତି, ତାଙ୍କ ପାଇଁ ମନ୍ତ୍ରୀ କ'ଣ ରଖିଛନ୍ତି ପ୍ରପୋଜାଲ୍, ସେଇଟାକୁ ଆମେ ଅନେଇକି ସମସ୍ତେ ବସିଛୁ। ଆମେ ଚାହୁଁଛୁ, ଯେହେତୁ ଆମେ ଗୋଟେ 25 ବର୍ଷର ଯେଉଁ ଆମର ବିଜେଡ଼ି ସରକାର ଥିଲା, ତାପରେ ଗୋଟେ ନୂଆ ସରକାର ଆସିଲା, ଆମ୍ ଆଦମୀ ସରକାର। ଆମେ ଭାବିଥିଲୁ ଯେ ଆମ୍ ଆଦମୀ ମାନେ କାରଣ ଆମର ଯେଉଁ ଲୋକମାନେ, ତାଙ୍କ ପାଇଁ ସରକାର କିଛି କାମ କରିବ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କାମ କିଛି ହେଇନି। ଆମେ ଆଶା ରଖିଛୁ ସରକାର ନିଶ୍ଚୟ ଆମ ଉପରେ କାମ କରିବ।
ଆପଣ କହିଲେ ଏଇଟା ଆମ୍ ଆଦମୀ ସରକାର ନୁହେଁ, ଲୋକ
ଆମମାନେ ଭୋଟ ଦେଇଥିଲୁ। ଆମେ ସମସ୍ତେ କଣ୍ଟ୍ରାକ୍ଟର ଯେତିକି ଜଣ ଅଛନ୍ତି, ସମସ୍ତେ ଭାବିଛନ୍ତି ଯେହେତୁ ଗୋଟେ ଚେଞ୍ଜ ଦରକାର ଆଉ ବିଜେପି ସରକାର ଆସିଲା ଯେ ଆମେ ତମର ଚେଞ୍ଜ ଆଣିବୁ। ଆମେ ସମସ୍ତେ ସେଇଥିପାଇଁ ବିଜେପି ସରକାରକୁ ଭୋଟ ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କିଛି, 2 ବର୍ଷ ବିତିକି ଥାର୍ଡ଼ ଇୟର୍ ଏଇଟା ଚାଲିଲାଣି, ଏପର୍ଯ୍ୟନ୍ତ କିଛି ଆମେମାନେ ପାଇପାଇଲୁନି ଫଳ। ଆମେ ସେଥିପାଇଁ ସରକାରଙ୍କୁ ଗୁହାରି କରୁଛୁ, ଆପଣମାନେ ଯଦି ନ କରିବେ, ଆମେମାନେ ପୁଣି ଯେମିତି ବିଜେଡ଼ିକୁ ଚେଞ୍ଜ କରିଥିଲୁ, ସେମିତି ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ହେଲେ ସରକାର ଯଦି ଆମ ପାଇଁ ନାହିଁ, ଆମେ ସରକାରଙ୍କ ପାଇଁ ନାହିଁ। ଏତିକି କହିକି ଧନ୍ୟବାଦ।
ଆଉ ଗୋଟେ କଥା,
କଣ୍ଟ୍ରାକ୍ଟର ବିଜେଡ଼ି ଅମଳରେ ଆମେ ଦେଖିଥିଲୁ ବହୁତ ସାଉଥର କଣ୍ଟ୍ରାକ୍ଟର ମାନେ କାମ କରିଥିଲେ। ଏବେ ଆମର PWDର ମନ୍ତ୍ରୀ ମହୋଦୟ ଯାହା କହିଛନ୍ତି ଯେ ବାହାର କଣ୍ଟ୍ରାକ୍ଟରଙ୍କୁ ଆଲାଉ କରାଯାଉନାହିଁ, କିନ୍ତୁ ସେମାନେ ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ନିଜେ ବି ଦେଖିବେ ଯେତିକିଟା ଟେଣ୍ଡର ହେଇଛି ଲାଷ୍ଟ 2 ବର୍ଷ ଭିତରେ, କେତେ ଜଣ ବାହାର, ମାନେ ଛୋଟ କାମରେ କହୁନି ମୁଁ, ବଡ଼ କାମରେ କହୁଛି, 50 କୋଟି ଏବଭ କାମରେ କେତେ ଜଣ ବାହାର କଣ୍ଟ୍ରାକ୍ଟର କାମ ନେଇଛନ୍ତି। ଯେଉଁ ଆମର ହେଲା ଆମର ରିଙ୍ଗ ରୋଡ଼, ସବୁ ଯାକ ବାହାର କଣ୍ଟ୍ରାକ୍ଟର।
ସେଥିରେ 200-300 କୋଟିର କାମ ସବୁ ବାହାର କଣ୍ଟ୍ରାକ୍ଟର ନେଲେ। ପୋଲିସ ହାଉସିଂ ଅଛି, ସେଥିରେ ଯେଉଁ 50 କୋଟି ଏବଭ ଟେଣ୍ଡର ସବୁ ବାହାର କଣ୍ଟ୍ରାକ୍ଟର ନେଉଛି। ପିଡବ୍ଲ୍ୟୁଡ଼ିରେ 50 କୋଟି ଏବଭ ଟେଣ୍ଡର ସବୁ ବାହାର। ତ ଆମର ବାହାର କଣ୍ଟ୍ରାକ୍ଟର ରୋକିବାର ପଲିସି କ'ଣ? ସେଇଟା ଆମେ ଗଭର୍ଣ୍ଣମେଣ୍ଟଠୁ ଏକ୍ସପେକ୍ଟ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ସେମିତି ପଲିସି କାଢ଼ୁ, ଯେମିତି ବାହାର କଣ୍ଟ୍ରାକ୍ଟର ମାନେ ବନ୍ଦ ହେବେ, ଆମ ଓଡ଼ିଶା ଗ୍ରୋ କରିବ। ବାହାର କଣ୍ଟ୍ରାକ୍ଟର କାମ କରିବେ, ଜିଏସ୍ଟି ତାଙ୍କ ରାଜ୍ୟରେ ପେମେଣ୍ଟ କରିବେ, ସେଥିରେ ଓଡ଼ିଶାର କ'ଣ ଫଳ ହେବ? ଆମ ଓଡ଼ିଶା ଯଦି କଣ୍ଟ୍ରାକ୍ଟର ନେଲେ କାମ, ଓଡ଼ିଶାରେ ଜିଏସ୍ଟି ପେମେଣ୍ଟ କରିବେ, ଓଡ଼ିଶାର ଜିଡିପି ବଢ଼ିବ। ତ ମୁଁ ସେ କଥା କହୁଛି, ଆମ ସରକାରଙ୍କୁ ଏତିକି ନିବେଦନ, ଆପଣମାନେ ଟିକେ ଆପଣ ନିଜ ସ୍ତରରେ ବି ଚେକ୍ କରନ୍ତୁ, ଯେମିତି ଓଡ଼ିଶା ଲୋକ ଓଡ଼ିଶାର କାମ କରନ୍ତୁ। ସେମିତି ବହୁତ ଜିଲ୍ଲାରେ ବି ମାନେ ଏକ୍ଜାମ୍ପଲ୍ ଅଛି। ବିହାରରେ ବିହାର କଣ୍ଟ୍ରାକ୍ଟର କରୁଛନ୍ତି, ଗୁଜୁରାଟରେ ଗୁଜୁରାଟ କଣ୍ଟ୍ରାକ୍ଟର କରୁଛନ୍ତି, ତ ଆମ ଓଡ଼ିଶାରେ କାହିଁକି କରିପାରିବେନି? ତ ମୁଁ ଚାହୁଁଛି ସରକାର ଏଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେମିତି ଆମ ଜିଲ୍ଲାର କଣ୍ଟ୍ରାକ୍ଟର ଆମ ଜିଲ୍ଲାରେ କାମ କରିବେ, ଆମ ରାଜ୍ୟ କଣ୍ଟ୍ରାକ୍ଟର ଆମ ରାଜ୍ୟରେ କାମ କରିବେ। ଆଉ 5 ଲକ୍ଷ ଟେଣ୍ଡର ଯେମିତି ଆଜ୍ ଇଟ୍ ଚାଲିଥିଲା, ଆମର ଛୋଟ ଭାଇମାନେ ଯେମିତି କରୁଥିଲେ ସେମିତି ନିଶ୍ଚୟ କରନ୍ତୁ। 5 ଲକ୍ଷ ଟେଣ୍ଡର, ମୁଁ କହିଦେଉଛି ଆପଣଙ୍କୁ, 5 ଲକ୍ଷ କଣ୍ଟ୍ରାକ୍ଟର ମାନେ ସମସ୍ତେ ଗାଁରୁ ଆସିଛନ୍ତି, ନିଜ ଗାଁ ସାଙ୍ଗରେ ଇନଫ୍ଲୁଏନ୍ସ ଅଛି। ପଞ୍ଚାୟତ ଇଲେକ୍ସନ୍ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ସବୁ 5 ଲକ୍ଷ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ସେମାନେ ଇନଫ୍ଲୁଏନ୍ସର। ତ ସରକାରଙ୍କୁ ମୁଁ ନିବେଦନ, 5 ଲକ୍ଷ ଟେଣ୍ଡର ଯଦି ବନ୍ଦ କରିବେ, ନିଶ୍ଚିନ୍ତ ପକ୍ଷେ ତାଙ୍କ ପକ୍ଷେ ହାନିକାରକ।
ଆଗକୁ ପଞ୍ଚାୟତ ଇଲେକ୍ସନ ବି
ନିଶ୍ଚୟ ଇଲେକ୍ସନ୍ ଅଛି ଆମର, ମ୍ୟୁନିସିପାଲିଟି ଇଲେକ୍ସନ୍, ଏନ୍ଏସି ଇଲେକ୍ସନ୍ ଅଛି। 5 ଲକ୍ଷ ଟେଣ୍ଡର ଯଦି ବନ୍ଦ କରିବେ, ନିଶ୍ଚିନ୍ତ ପକ୍ଷେ ସରକାରଙ୍କ ପକ୍ଷରେ ଏଇଟା ବୁମେରାଙ୍ଗ।
ନିର୍ମାଣ ସୌଧକୁ ପଳେଇ ଆସିଲେ ଆପଣ।
ଆଜି ଆପଣମାନେ ଆମ ଧାରଣାସ୍ଥଳକୁ ଆସିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ତ ଜାଣିଛନ୍ତି, ଦୀର୍ଘ 4 ମାସ ତଳେ ଆମେ ଲୋଅର୍ ପିଏମ୍ଜିରେ ଧାରଣାରେ ବସିଥିଲୁ ଏବଂ 24 ଦିନ ଅଖିଆ ପିଆ ବସିଲୁ ରାଜରାସ୍ତାରେ। ଆମର 8ଟା ଦାବି ଥିଲା। 8ଟା ଦାବି ଭିତରୁ ଗୋଟେ ମୁଖ୍ୟ ଦାବି ହେଲା 5 ଲକ୍ଷ ଟଙ୍କା ଯେଉଁ ସର୍ଟ ଟେଣ୍ଡର କାମ ହେଉଛି। ତ ଆମେ ଶୁଣିଲୁ ସରକାର ଏଟାକୁ ବନ୍ଦ କରିଦେଉଛନ୍ତି, ସେଟାକୁ ଆମେ ଦୃଢ଼ ପ୍ରତିବାଦ ଆଜି କରୁଛୁ ସେଇଥିପାଇଁ। ତ ଏଟା ଆମର ମୁଖ୍ୟ। ତା ଛଡ଼ା ଆମର 8ଟା ଦାବି ସରକାରଙ୍କ ପାଖରେ ଅଛି, ଯେଉଁ ଦାବି ସବୁ ଆଗରୁ ବି ଆମେ ଆପଣଙ୍କୁ ଜଣାଇଥିଲୁ। ସରକାର ଆମ ସାଙ୍ଗରେ 6 ଥର ଆଲୋଚନା କଲେ ଏବଂ ମନ୍ତ୍ରୀ ମଧ୍ୟ କେତେଥର ଆଲୋଚନା କରିଛନ୍ତି। ଆ ଭିତରେ ଆମେ ଇଆଇସିକି 10 ଥର ଆମେ ଭେଟିଛୁ, ସେକ୍ରେଟାରୀଙ୍କୁ ଭେଟିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନିର୍ଯାସ ବାହାର କଲେନି, କିଛି କୌଣସି ଦାବି ଆମର ପୂରଣ ହେଇପାରିନି। ତେଣୁ ତାଙ୍କୁ ଦୃଢ଼ ପ୍ରତିବାଦ କରି ଆଜି ଶାନ୍ତିପ୍ରିୟ ଭାବରେ ଆମେ ଆଜି ଧାରଣାରେ ବସିଛୁ ଏବଂ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଉଛୁ, ସରକାର ଏହାର ପୁନର୍ବିଚାର କରିକି ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଦାବି ଗୁଡ଼ାକ ସବୁ ଆଗ ପୂରଣ କରନ୍ତୁ। ତ ଏଇ 2-3 ଦିନ ତଳେ ମନ୍ତ୍ରୀ ମହୋଦୟ ଆମକୁ ଡାକିଥିଲେ, ଆମ ସାଙ୍ଗରେ ବିସ୍ତୃତ ଭାବେ ଆଲୋଚନା କଲେ। ଆଲୋଚନାର ମୁଖ୍ୟ ଜିନିଷ ହେଲା ଏଇ 5 ଲକ୍ଷ ଟଙ୍କାଟା ରଖିବେ ବୋଲି କହିଲେ, 80% କାମ ରହିବ ଆଉ ସବୁ ଜିନିଷ 2-4 ଦିନ ଭିତରେ ଆପଣ ପୂରଣ କରିବେ। ତେବେ ଆମେ ଶାନ୍ତିପ୍ରିୟ ଭାବରେ ଆଜି ଆମେ ଶାନ୍ତି ଭାବରେ ଏଠି ଆମେ ବସିଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ବି ଆଜି ନିବେଦନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମ ମନ୍ତ୍ରୀଙ୍କୁ ବି ନିବେଦନ କରୁଛୁ କି ଆମର ୱାର୍କସ ମିନିଷ୍ଟରଙ୍କୁ ବସିକି ତୁରନ୍ତ ଏହାର ସମାଧାନ କରିକି 2-3 ଦିନ ଭିତରେ ଆମର ସୁଫଳ ଦିଅନ୍ତୁ, ଆମକୁ ଲେଖା ଦିଅନ୍ତୁ। ଲେଖା ଦେଲେ ଆମେ
ଯଦି ଲେଖା ନ ଦିଅନ୍ତି, ଖାଲି ଏମିତି ବସେଇବେ?
ଆମେ ସେମିତି ଧାରଣା ଆମର ଜାରି ରହିବ।
ଅନିର୍ଦ୍ଦିଷ୍ଟ କାଳ?
ଆମେ ତ ଶାନ୍ତିପ୍ରିୟ ଭାବରେ, ହଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଆଉ କ'ଣ କରିବୁ?
ଅଫିସ ସାମ୍ନାରେ ନା ବହୁତ ଆସିବେ।
ହଁ, ନା, ଆମେ ତ ଅଫିସରେ କିଛି ନିନ୍ଦା କରୁନୁ। ଏଇଟା ଆମ ଅଫିସ। ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ଆମେ କେମିତି ଜୀବନ ଜୀବିକା ଆମେ ବଞ୍ଚେଇବୁ। କିନ୍ତୁ ଆମର ତ କିଛି ନହେଲେ ଆମେ କୋଉଠିକି ଯିବୁ?
ଆଜ୍ଞା, ତାପରେ ଆଉ ଗୋଟେ
ଭାଇମାନେ ଆଜି ଆମର 300ରୁ ଅଧିକ ଭାଇମାନେ ଥିଲେ, କାଲିକି ବି ଆହୁରି ବଢ଼ିବେ। ସବୁ ଜିଲ୍ଲାରୁ ଭାଇମାନେ ଆସୁଛନ୍ତି।
କହୁଛନ୍ତି।
କାହିଁକି ରହୁଛନ୍ତି? ଆପଣ ଟିକେ ସରକାରଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ଆମେ ପଚାରୁଛୁ, କାହିଁକି ରହୁଛନ୍ତି ସେମାନେ ଟିକେ ଆମକୁ ବିସ୍ତୃତ ଭାବେ ଆମ ସାଙ୍ଗରେ ଆଲୋଚନା କରି କୁହନ୍ତୁ।
ନା, ମନ୍ତ୍ରୀ କି ଚାହୁଁନାହାନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ?
ନ ଚାହୁଁଥିଲେ ଆମକୁ ଡାକିଥାନ୍ତେ କାହିଁକି?
ନା, ଆଜି
ଚାହୁଁଛନ୍ତି, କିନ୍ତୁ ହେଇପାରୁନି। ଆମେ କିନ୍ତୁ ଅନୁମାନ କରୁଛୁ 2-4 ଦିନ ଭିତରେ ସବୁ।
ଆମେ 4 ମାସ ତଳେ ବସିଥିଲୁ। ଆମେ 8 ଦଫା ଦାବି ଆମର ଦେଇଥିଲୁ। ଏଇଟା ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ପୂରଣ ହେବ। କିନ୍ତୁ ସରକାର ୟା ପ୍ରତି କାହିଁକି ଉଦାସୀନ, ଆମ ଜିନିଷଟାକୁ କାହିଁକି ସିରିୟସଲି ନେଉନାହାନ୍ତି, ସେ କଥା ଆମେ ଜାଣିପାରୁନୁ କି ବୁଝିପାରୁନୁ। ବର୍ତ୍ତମାନ ମନ୍ତ୍ରୀ ଆମକୁ ସେଠି ଆଲୋଚନା ବେଳେ ଯେଉଁ ଜିନିଷ କମିଟମେଣ୍ଟ କରିଥିଲେ, ସେ ଓଲଟି ଆହୁରି ତାକୁ କମ୍ପ୍ଲିକେଟେଡ଼ କରିଦେଲେଣି ସେ ୱାମିସ୍ ପୋର୍ଟାଲଟାକୁ।